ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଖୁଲଣାର ରୀତି ଦେଖିଣ ଯୁବତୀ ଅତ୍ୟନ୍ତ କାତର ହେଲା। ହିଆ ଦମ ଦମ ତନୁ ଝମ ଝମ ପ୍ରକୋପରେ ସେ ବୋଇଲା, ଲୋ ତୁ ତ କହ କହ ମୋ ଆଗରେ ସତ୍ୟ, ଲୋ ତୁ ତ କି ମନ୍ତ୍ର ଜାଣୁ ଅବା ଚିତ୍ତ, ଲୋ ତୁ ତ ନୋହିଲେ କି ତୁହି ଏକ ଗୋଟି ହୋଇ ନାନା ବିକ୍ରମ କରୁଛୁ? 70 ମହଣ ଢିଙ୍କି ଗୋଟା ପୁଣି ଏକାକି ତୁହି ଟେକୁଛୁ। ଲୋ କହ, ମୋର ମନରୁ ଯାଉ ସନ୍ଦେହ, ଲୋ କହ, ଏବେ କେଣେ ଯିବୁ ରହ ରହ, ଲୋ କହ। ଖୁଲଣା ବୋଇଲା, ଶୁଣ ଭଗ୍ନୀ, ତୁହି ନ ଜାଣଇ ମୁହିଁ ଛନ୍ଦ, ଅଦୋଷରେ ମୋତେ ଏ ଦଣ୍ଡ ଦେଉଛୁ, ଲଗାଉଛୁ କେତେ ଫାନ୍ଦ ଗୋ। ଯେତେ ତୁହି କଷଣ ଦେଉଛୁ ମୋତେ ଗୋ, ଯେତେ ଚିନ୍ତା ଗର୍ଭବାସ ଲାଗେ ମୋତେ ଲୋ ସତେ। ତୋତେ କି କହିବି, ଅଦୃଷ୍ଟରେ ମୋର ଆଦରିଛି ସର୍ବ କଥା। କେ ନ କରିବ କପାଳରେ ଯାହା ଲେଖିଛି ମନ୍ଦ ବିଧାତା ଲୋ ପୂର୍ବେ, ତାହା କେ ନ କରିବ ଏବେ ଲୋ ପୂର୍ବେ। ତୋର କି ଦୋଷ କରିଛି କେବେ ଲୋ ପୂର୍ବେ, ମୋତେ ମଙ୍ଗଳା ମା ରଖିବେ ଲୋ ପୂର୍ବେ। ଏ ବଚନ ଶୁଣି ନୟନା ସୁନ୍ଦରୀ କୋପେ ବଚନ ବୋଇଲା, ଆଜ ମୋହର ଛେଳି ରଖିଯାଅ, ଯଷ୍ଟି ଖଣ୍ଡି ଏକ ଦେଲା ସେ ଆଣି। ତାକୁ ବୋଇଲା ସେ କୋପେ ପୁଣି ସେ ଆଣି, ଯେତେ ଅଳଙ୍କାର ଅଛି ପୁଣି ସେ ଆଣି, ମୋତେ କାଢ଼ି ଦିଅ ଏହି କ୍ଷଣି ସେ ଆଣି। ତା ଶୁଣି ଖୁଲଣା ମନରେ ପୁରୁଣା ତକ୍ଷଣେ ଉଠି ବସିଲା। ଯେତେ ଅଳଙ୍କାର ହୃଦୟରେ ଥିଲା ସକଳ ତହିଁ କାଢ଼ିଲା ସେ ନାରୀ। ଗଳାରୁ କାଢ଼ିଲା ଚାପ ସରି ସେ ନାରୀ, ମସ୍ତକରୁ କାଢ଼ିଲା ଭଉଁରୀ ସେ ନାରୀ, ପୁଣି କାଢ଼ିଣ ଦେଲା ଦୋସରୀ ସେ ନାରୀ। କଟି ତଟରୁ ସେ କିଙ୍କିଣୀ କାଢ଼ିଣ ରତ୍ନ ମୁଦିକୁ କାଢ଼ିଲା। ବେନି ହସ୍ତରୁ ସେ ଚୁଡ଼ି କାଢ଼ି ଦେଇ ସୂତା ଖଣ୍ଡିକ ବାନ୍ଧିଲା ସେ ରୋଷେ। ଅଳଙ୍କାରକୁ ନେଇଣ ପାଶେ ସେ ରୋଷେ, ରୂପ ତାହାର ଶୋଭା ଦିଶେ ସେ ରୋଷେ। ସେହି ଦିବ୍ୟ ଅଳଙ୍କାରକୁ ନେଇଣ କନା ଖଣ୍ଡେ ଦେଲା ତାର। କହି ବସିଲେ ତା ସରମ ହୋଇବ ପଡ଼ିଛି ଗଣ୍ଠି ସତର। ସେ କଲା ତାକୁ ଶୁକ୍ଳ ବସ୍ତ୍ର ନ ମିଳିଲା ସେ କଲା, କିବା ପଙ୍କରେ ଗୋଳାଇ ଦେଲା ସେ କଲା। କି କହିବି ମୁହିଁ ଧର୍ମ ସାକ୍ଷୀ ଦେଇ ଡାକିଲା ମଙ୍ଗଳା ରଖ। ପୋଡ଼ା ଲଲାଟଟେ ମୋର ଲେଖା ଥିଲା, ସହିବି ଗୋ ଏତେ ଦୁଃଖ ଗୋ ମଲ୍ଲି, ତୁମ୍ଭେ ନ ରଖିଲେ ଭାସିଗଲି ଗୋ ମଲ୍ଲି, ଏବେ ବନରେ ଛେଳି ରଖିଲି ଗୋ ମଲ୍ଲି। ଏମନ୍ତ କହିଣ ଖୁଲଣା ସୁନ୍ଦରୀ ଠେଙ୍ଗା ଘେନି ଚଳିଗଲା। ଗହନ କାନନ ଭିତରକୁ ଯାଇ ଛେଳି ସଙ୍ଗରେ ବୁଲିଲା। ସେ ବସି ଶୋକ କରୁଅଛି ଶୁଭ୍ର କେଶୀ ସେ ବସି, ଚିତ୍ତେ ମଙ୍ଗଳା ନାମକୁ ଘୋଷି ସେ ବସି। ରଖ ରଖ ମୋତେ ମଙ୍ଗଳା ମାଲୋ, ଏ ଦୁଃଖରୁ ମୋତେ ରଖ। ତୁମ୍ଭ ପାଦ ତଳେ ଆଶ୍ରା କରି ମା, କାଳକ ନ ଗଲା ଦୁଃଖ ଗୋ ମାତା। କେତେ ସହିବି ଭଉଣୀ କଥା ଗୋ ମାତା, ଏକା ହେଲା ମୋତେ ଗର୍ଭ ଚିନ୍ତା ଗୋ ମାତା, ଗଲେ ପଛେ ଯିବ ଯାନ୍ତା ଗୋ ମାତା। ଅକାରଣେ ଭାଇ ବିଭା କରିଦେଲା ଭଉଣୀ ଘରକୁ ମୋତେ, ସୁଖ ତେଜା କରି ଦୁଃଖ ମୁଁ ପାଇଲି, ତୁମ୍ଭଙ୍କୁ କହିବି କେତେ ଗୋ। ସେହି ଏହା ଭାଗ୍ୟ ଲେଖିଥିଲା ବି ଗୋ, ସେଇ ଶେଷ ନ ହେବ ତା କହି କହି ଗୋ ବିହି, ତ୍ରାହି କରବାରେ ସାହା ହୋଇ ଗୋ ବିହି। ଏହି କ୍ଷଣି ମୋର ଦୁଃଖ କେଣେ ଜାନ୍ତା ଯେବେ ଯାନ୍ତି ପିତା ଘର, ଦୋଚାରୁଣୀ ବୋଲି ସଂସାରେ କହିବେ, ଏହା କେ ସହିବ ମୋର ଗୋ ନହୁ। ଯେତେ ଦଣ୍ଡ ଦେଲେ ପଛେ ଦେଉ ଗୋ ନହୁ, କର୍ମ ଆଦରିଣ ଦେହ ସହୁ ଗୋ ନହୁ। ପିତା ଘର ଲୋକ ମୋତେ ବୋଲୁଥିବେ ଗେରସ୍ତ କେଣିକି ଗଲା, ଅତି ଅଲକ୍ଷଣୀ ଦରିଦ୍ର ହୋଇଣ ଆମ ଘରକୁ।
ଦେଲେ ଶରୀର ମୋ ଜୀବ ଜଳି ସେ ଗାଳି, ତେଣୁ ବଦନେ ଲାଗିବ କାଳି ସେ ଗାଳି। ଏମନ୍ତ ମୋ ହସ୍ତେ ପଶ୍ଚାନ୍ତ ଦଣ୍ଡିଲେ ଦଣ୍ଡ ଦେଉଥାଉ ସେହୁ, ଏ ଅପଦର୍ଶନ ଶୁଣିବାକୁ ମୋତେ କଦାଚିତ ମାତା ନୋହୁ ଗୋ। ଏହି ଭାବି ଭାବି ରୋଦନ କରଇ ଗୋ ଏହି, ତାହା ଜାଣିଲେ ମଙ୍ଗଳାମୟୀ ଗୋ ଏହି। ତତକ୍ଷଣେ ଯାଇ ପ୍ରବେଶ ହୋଇଣ ଖୁଲଣା ସୁନ୍ଦରୀ କତି, ବୋଇଲେ ତୁ କିମ୍ପା ରୋଦନ କରୁଛୁ ପରଶୁରାମର ଦୁହିତି ଗୋ ଏକା, ତୋତେ ଏ ବନେ କେ ଅଛି ରକ୍ଷା ଗୋ ଏକା, ସ୍ୱୟଂ ମୁହିଁ ଦେଲି ତୋତେ ଦେଖା ଗୋ ଏକା। କିମ୍ପାଇଁ ଖୁଲଣା ରୋଦନ କରୁଛୁ ଏହା ତ କର୍ମେ ଅଛଇ, ଯେତେ ଆନ କରୁ ପାରିବନି କେହି ଦୁଃଖ ସହନ୍ତୁ ଗୋ ତୁହି ଗୋ ନାରୀ, ତୋତେ କରିବି ସଙ୍କଟୁ ପାରି ଗୋ ନାରୀ। ଯେତେ ସୁଖ ଦୁଃଖ ପାଇଲୁ ସୁନ୍ଦରୀ ଗୋ ନାରୀ, କିମ୍ପାଇଁ ଖୁଲଣା ରୋଦନ କରୁଛୁ ଏହା ତ କର୍ମେ ଅଛଇ, ଯେବେ ଆନ କେହୁ କରିପାରେ ଦୁଃଖ କିପରି ସହନ୍ତୁ ତୁହି ଗୋ ନାରୀ, ତୋତେ କରିବି ସଙ୍କଟୁ ପାରି ଗୋ ନାରୀ। ଯେତେ ଦୁଃଖ ପାଇଲୁ ସୁନ୍ଦରୀ ଗୋ ନାରୀ, ଅଳପ ଦିନରେ ଦୁଃଖ ତୋର ଯିବ ମନରେ ବିରସ ନୁହଁ, କଷ୍ଟ ନିବାରଣ ତୋହର କରିବି ନିଶ୍ଚୟ ଜାତ ହେବ ପୁଅ ଗୋ ସତୀ, ତୋର ହରିବି ସର୍ବ ଦୁର୍ଗତି ଗୋ ସତୀ, ତୁ ହିଁ ପାରିବୁ ମେଦିନୀ ଜିତି ଗୋ ସତୀ। ତୋର ଆଗରେ ନୟନାବଧ ହେବ ଦେଖିବୁ ପ୍ରତି ନୟନେ, ପତି ସଙ୍ଗେ ମହାସୁଖ ତୁ କରିବୁ ପୁତ୍ର ପାଳିବୁ ଯତନେ। ତା ଶୁଣି ତୋଷ ହୋଇଲା ତରୁଣୀ ମଣି, ତା ଶୁଣି ଭାବେ ଧୀବର ଭିକାରୀ ଭଣି, ତା ଶୁଣି ଶୂନ୍ୟ ଚଳିଗଲେ ଠାକୁରାଣୀ, ତା ଶୁଣି। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।